ରାଜ୍ୟରେ ଆଜି 237 ଜଣ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ ସର୍ବାଧିକ 70, ଖୋର୍ଦ୍ଧାରୁ 54, ଜଗତସିଂହପୁରରୁ 20, କନ୍ଧମାଳରୁ 19 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାଏ ରାଜ୍ୟରେ ମୋଟ 3534 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ କରୋନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲାର 60 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 179 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 150 ଆଉ ସ୍ଥାନୀୟ ଅଞ୍ଚଳରୁ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ରହିଛି ସର୍ବାଧିକ 57 ଜଣ। ସେହିପରି ଖୋର୍ଦ୍ଧାରୁ 27, କେନ୍ଦୁଝରରୁ 18, ମୟୂରଭଞ୍ଜରୁ 10 ଜଣ, କଟକରୁ ଚିହ୍ନଟ ହୋଇଛନ୍ତି 15 ଜଣ ଆକ୍ରାନ୍ତ। ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟିରୁ ଫେରିଥିବା ଏନ୍ଡିଆର୍ଏଫ୍, ଅଗ୍ନିଶମ ଓ ଓଡ୍ରାଫ୍ ବାହିନୀର 18 ଜଣ ଯବାନଙ୍କଠାରେ ଚିହ୍ନଟ ହୋଇଛି କରୋନା ସଂକ୍ରମଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4856କୁ ବୃଦ୍ଧି ପାଇଛି। ରଥଯାତ୍ରା ପାଇଁ ପୁଣି ଦେଖାଗଲା ଆଶା। ଏବେ ସୋମବାର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। କାରଣ ରଥଯାତ୍ରା ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୋଧରେ 3ଟି ପିଟିସନ ପଡ଼ିଛି ସର୍ବୋଚ୍ଚ ଅଦାଲତରେ। ଆସନ୍ତା ସୋମବାର ଏହାର ଶୁଣାଣି ହେବ। ଏହି ଶୁଣାଣି ପରେ ହିଁ ସ୍ପଷ୍ଟ ହେବ ସୁପ୍ରିମକୋର୍ଟ ରଥଯାତ୍ରା ନେଇ କ'ଣ ରାୟ ଦେଉଛନ୍ତି। ଏପଟେ ଶୁକ୍ରବାର ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ମଧ୍ୟରେ ପ୍ରାୟ 3.5 ଘଣ୍ଟା ଧରି ଚାଲିଥିବା ବୈଠକରେ ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ନେଇ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ରାୟ ପରେ ଏହାକୁ ନେଇ ଆଲୋଚନା ହୋଇଥିଲା। ଶ୍ରୀଜୀଉଙ୍କ ନୀତି କେମିତି ସମ୍ପାଦନ ହେବ ସେ ନେଇ ବି ଚର୍ଚ୍ଚା ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ହିଁ ପରବର୍ତ୍ତୀ ବିକଳ୍ପ ନେଇ ଆଲୋଚନା କରାଯିବ। ତେବେ ଏହି 2 ଦିନ ଭିତରେ ବିକଳ୍ପ ନେଇ ଆଭ୍ୟନ୍ତରୀଣ ଆଲୋଚନା ହେବ ବୋଲି ପୁରୀ ଗଜପତି ମହାରାଜ ସୂଚନା ଦେଇଛନ୍ତି। ମନ୍ଦିର ପରିଚାଳନା କମିଟି ବିନା ଭକ୍ତରେ ରଥଯାତ୍ରା କରିବାକୁ ପ୍ରସ୍ତାବ ଦେଇଥିବା ବେଳେ ଏହାକୁ ରାଜ୍ୟ ସରକାର କୋର୍ଟରେ ଉପସ୍ଥାପନ କରିନାହାନ୍ତି। ତେବେ କାହିଁକି ସରକାର ଏହାକୁ ଗ୍ରହଣ କଲେ ନାହିଁ, ତାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଗଜପତି। ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଅଧୀନରେ ରହିଛି, ତେଣୁ ତାଙ୍କ ନିର୍ଦ୍ଦେଶ ପାଳନ କରିବାକୁ କମିଟିର ଦାୟିତ୍ୱ ବୋଲି କହିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ପୁରୀ ରଥଯାତ୍ରା ହେଲେ ବିଶ୍ୱକୁ ଏକ ନକାରାତ୍ମକ ବାର୍ତ୍ତା ଯିବ। ଅନ୍ତର୍ଜାତୀୟ ସମୁଦାୟରେ ଭାରତର ଛବି ତଳକୁ ଖସିଯିବ। ସୁପ୍ରିମକୋର୍ଟ ନିଜ ରାୟରେ କାୟମ ରହିବା ଜରୁରୀ ବୋଲି ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁ କହିଛନ୍ତି। ରଥଯାତ୍ରା ହେଲେ ବହୁତ କ୍ଷତି ହେବ। ନିକଟରେ ଇସଲାମ ଆଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ସମସ୍ତ ପର୍ବପର୍ବାଣୀ ବନ୍ଦ କରାଯାଇଛି। ତେଣୁ ରଥଯାତ୍ରା କରାଗଲେ ଦେଶରେ ଥିବା ଅନ୍ୟ ସମ୍ପ୍ରଦାୟ ବି ବା ଯେଉଁ ସୁସମ୍ପର୍କ ରହିଛି ତାହା ପ୍ରଭାବିତ ହେବ ବୋଲି ଖାରବେଳ ସ୍ୱାଇଁ କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, କଟକଣା ଭିତରେ ବିନା ଭକ୍ତରେ ରଥଯାତ୍ରା ହୋଇପାରିବ। ସଟ୍ଡାଉନ୍ କରି ସ୍ନାନଯାତ୍ରା ଭଳି ରଥଯାତ୍ରା କଲେ କଳା ପାହାଡ଼ର କଳା ଇତିହାସ ଲେଖା ହୁଅନ୍ତା ନାହିଁ ବୋଲି ସେ କହିଛନ୍ତି। ପୁଣି ତେଲ ଦର ବଢ଼ିଛି। ଆଜି ପେଟ୍ରୋଲ ଲିଟର ପିଛା 54 ପଇସା ଏବଂ ଡିଜେଲ ଲିଟର ପିଛା 62 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ସହିତ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 79 ଟଙ୍କା 44 ପଇସା ଏବଂ ଡିଜେଲ ଲିଟର ପିଛା 75 ଟଙ୍କା 88 ପଇସାକୁ ବଢ଼ିଯାଇଛି। ଗାଁ ଭିତରେ ଦନ୍ତା ବୁଲୁଛି, ଏହାକୁ ଦେଖି ଲୋକେ ଆତଙ୍କିତ। କାମାକ୍ଷାନଗର ବ୍ଲକ ମୋଟା ଗାଁରେ ଆଜି ଭୋର ସମୟରେ ଏକ ଦନ୍ତା ହାତୀ ପଶି ଆସିଛି। ଜଙ୍ଗଲ ଭିତରୁ ଦନ୍ତା ଆସି ସିଧାସଳଖ ଗାଁ ଦାଣ୍ଡରେ ବୁଲୁଥିଲା। ଭୟରେ ଲୋକେ ଘର ଭିତରେ ଆତଙ୍କିତ ଅବସ୍ଥାରେ ଥିଲେ। କିଛି ସମୟ ଗାଁ ପାଖରେ ବୁଲାବୁଲି କରିବା ପରେ ନିକଟସ୍ଥ ରେଙ୍ଗାଲି କେନାଲ ଦେଇ ପୁଣି ଜଙ୍ଗଲ ଭିତରକୁ ଯାଇଛି ଦନ୍ତାଟି। ପୁଣି ଥରେ ଦନ୍ତା ଫେରିବା ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁରେ ଦୀର୍ଘ ସମୟ ଧରି ଦନ୍ତା ହାତୀ ପ୍ରବେଶ କରିଥିଲେ ବି ବନ ବିଭାଗ ନ ପହଞ୍ଚିବା ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଜଗତସିଂହପୁରର ବାଲିକୁଦାରେ ରାତି ଅନ୍ଧାରରେ ଚୋରାଚାଲାଣ ସମୟରେ 2000 ଲିଟର କିରୋସିନ ଜବତ କରିଛନ୍ତି ଗାଁ ଲୋକେ। ତେନ୍ତୁଳିବେଳିର ନଗରପଡ଼ାରେ କିରୋସିନ ଚୋରାଚାଲାଣ ସମୟରେ ଏହାକୁ ଗାଁ ଲୋକେ ଧରିଛନ୍ତି। ରାତିରେ ମୋଟ 8ଟି ବ୍ୟାରେଲ କିରୋସିନ ଚୋରାଚାଲାଣ ହେଉଥିଲା। ଏଥିସହିତ 3ଟି ଜାର୍ ବି ରହିଥିଲା। ଗାଡ଼ିରୁ ଜବତ ହୋଇଥିବା ତେଲର ପରିମାଣ ପ୍ରାୟ 2000 ଲିଟର ହେବ। ଏତେ ପରିମାଣର କେରୋସିନ କେଉଁଠାରୁ ଆସିଲା ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏହାକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ବି ପ୍ରକାଶ ପାଇଥିଲା।
କରୋନା ପାଇଁ କୋଭିଡ ଅଟୋଭିଟ୍ ରୋବୋଟ ତିଆରି କଲେ ଯୁକ୍ତ ଦୁଇର ଛାତ୍ର। କାମାକ୍ଷାନଗର ମହାବିଦ୍ୟାଳୟର ଯୁକ୍ତ ଦୁଇର ଛାତ୍ର ଦ୍ୱିତୀକୃଷ୍ଣ ଓଝା ଏପରି ଏକ ରୋବୋଟ ତିଆରି କରିଛନ୍ତି, ଯାହା କରୋନା ରୋଗୀଙ୍କ ନିକଟରେ ସାମଗ୍ରୀ ପହଞ୍ଚାଇ ପାରିବ। ଏଥିପାଇଁ ମଣିଷର ସହାୟତା ନେବାକୁ ପଡ଼ିବନି। ବିଶେଷ କରି କରୋନା ଆକ୍ରାନ୍ତଙ୍କ ନିକଟରେ ସେବାରେ ଥିବା ଡାକ୍ତର ଆଉ କର୍ମଚାରୀ ମଧ୍ୟ କରୋନା ସଂକ୍ରମଣର ଶିକାର ହେବା ଘଟଣାକୁ ନଜରରେ ରଖି ସେ ଏଭଳି ଏକ ରୋବୋଟ ତିଆରି କରିଥିବା କହିଛନ୍ତି। କୋଭିଡ ଅଟୋଭିଟ୍ ରୋବୋଟ କରୋନା ରୋଗୀ ଏବଂ ଡାକ୍ତର ତଥା କର୍ମଚାରୀଙ୍କ ସହ ଭିଡିଓ କଲିଂରେ କଥା କରାଇପାରିବ। ଖାଦ୍ୟ, ଔଷଧ ପରି ପ୍ରାୟ 3 କେଜି ଓଜନ ଭିତରେ ସାମଗ୍ରୀକୁ ବି ସାଥିରେ ନେଇପାରିବ। କରୋନା ଆକ୍ରାନ୍ତ ରହୁଥିବା ଅଞ୍ଚଳକୁ ସାନିଟାଇଜ୍ କରିପାରିବ ଏହି ରୋବୋଟ। ଥର୍ମାଲ ଗନ୍ ଜରିଆରେ ସେ ମଧ୍ୟ କରୋନା ରୋଗୀଙ୍କୁ ଚିହ୍ନଟ କରିବାର କ୍ଷମତା ରଖିଛି। ଏହି ଅଟୋଭିଟ୍ ରୋବୋଟକୁ ତିଆରି କରିବାରେ ଖର୍ଚ୍ଚ ହୋଇଛି ପ୍ରାୟ 5000 ଟଙ୍କା। ବାହାଘର ଭୋଜିରେ ସମ୍ପର୍କୀୟ ଭାଇଙ୍କୁ ନିମନ୍ତ୍ରଣ କରିବାରୁ ଆକ୍ରମଣ। ଧାରୁଆ ମାରଣାସ୍ତ୍ର ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଧାମନଗର ଥାନା ପଲିକିଆ ସେଠୀ ସାହିରେ ଘଟିଛି। ସୂଚନା ଅନୁସାରେ ଗାଁର ଜଳନ୍ଧର ସେଠୀଙ୍କ ପୁଅ ବାହାଘର ଭୋଜି ଆୟୋଜିତ ହୋଇଥିଲା। ଏଥିରେ ଯୋଗ ଦେବା ପାଇଁ ଗାଁର ସମ୍ପର୍କୀୟ ଭାଇମାନଙ୍କୁ ସେ ନିମନ୍ତ୍ରଣ କରିଥିଲେ। କିନ୍ତୁ ଏହି ନିମନ୍ତ୍ରଣ କରିବା ଯୋଗୁଁ ସମ୍ପର୍କୀୟ ଭାଇମାନେ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଆକ୍ରମଣରେ ଉଭୟ ପକ୍ଷର 2 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଉଭୟ ପକ୍ଷରୁ ଧାମନଗର ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଜିରାଳ ସେବାୟତ ସମିତି ଅଭାବ ଧାନ ବିକ୍ରିର ତଦନ୍ତ କରିବାକୁ ଯାଇଥିବା ଅଧିକାରୀଙ୍କ ଆଗରେ ଧସ୍ତାଧସ୍ତିର ଭିଡିଓ ଭାଇରାଲ ହୋଇଛି। ସେପଟେ ଘଟଣାକୁ ନେଇ ଥାନାରେ 3ଟି ମାମଲା ରୁଜୁ ହୋଇଛି। କୋଶଳ ରାଜ୍ୟ ସମନ୍ୱୟ ସମିତି କେଏସ୍ସିସି ପକ୍ଷରୁ ମନମୁଣ୍ଡାଠାରେ ବନ୍ଦେ ଉତ୍କଳ ଜନନୀକୁ ଜୋରଦାର ବିରୋଧ କରାଯାଇଛି। ବହୁ କୋଶଳ ସଂଗ୍ରାମୀମାନେ ଏଥିରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବନ୍ଦେ ଉତ୍କଳ ଜନନୀ କୋଶଳର ସ୍ଥାନରେ ଚଳିବ ନାହିଁ କହି ବିକ୍ଷୋଭ କରିଥିଲେ। ଘରକୁ ଫେରିଲେ ଲୀଲାବତୀ। ୟୁରୋପ ମହାଦେଶର ଅଷ୍ଟ୍ରିଆ ଅଞ୍ଚଳରେ ଲୀଲାବତୀଙ୍କ ଘର। ହେଲେ ସେ ଭାରତୀୟ ଗୌଡ଼ିଆ ଧର୍ମରେ ଅନୁପ୍ରାଣିତ ହେବା ପରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା 100ଟି ମଠରେ ପ୍ରାୟ 15 ବର୍ଷ ହେଲା ରହିଆସୁଛନ୍ତି। ଜାନୁଆରୀ ମାସରେ ଲୀଲାବତୀ ବୃନ୍ଦାବନ ଯାଇଥିଲେ। ହେଲେ ସେଠାରେ ଲକଡାଉନ ପାଇଁ ଘରକୁ ଫେରି ନପାରି ଏକ ଭିଡିଓ ମାଧ୍ୟମରେ ସରକାରଙ୍କୁ ତାଙ୍କୁ ଫେରାଇ ଆଣିବାକୁ ନିବେଦନ କରିଥିଲେ। ଗତ ମେ ମାସରେ ଟ୍ରେନ୍ ଯୋଗେ ଘରକୁ ଫେରି ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ ମାତା ଲୀଲାବତୀ। ତିଗିରିଆ ବ୍ଲକ ଅଞ୍ଚଳର ଯୁବ ବୈଜ୍ଞାନିକ ଓମ୍ ମତଗତ ସିଂଙ୍କୁ କାନାଡାର Nuclear Rotation of London Coaching INA ଉପରେ ଗବେଷଣା ପାଇଁ ସ୍ୱୀକୃତି ମିଳିଛି। ଏ ଖବର ଆସିବା ପରେ ତାଙ୍କ ବାପା ମାଙ୍କ ସମେତ ପୁରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପୁଅ ଆଠଗଡ଼ର ତିଗିରିଆରୁ କାନାଡା ଯିବ ଓ ସାରା ଭାରତ ତଥା ବିଶ୍ୱ ପାଇଁ ଏକ ଯୁବ ବୈଜ୍ଞାନିକ ଭାବେ କାମ କରିବ। ପୁଅର ନିରନ୍ତର ନିଷ୍ଠା ଓ ଭଗବାନଙ୍କ ଆଶୀର୍ବାଦ ପାଇଁ ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି ଓମ୍ଙ୍କ ବାପା ମା। ତାଲା ବନ୍ଦ ବେଳେ ପିକାସୋ ପକ୍ଷରୁ ଅନ୍ତରାଷ୍ଟ୍ରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନଲାଇନ୍ ମାଧ୍ୟମରେ କରାଯାଇଥିଲା। ଏଥିରେ ଝାରସୁଗୁଡ଼ାର ଝିଅ ଇଶା ପୁରୋହିତ କୃତିତ୍ୱ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତାଲାବନ୍ଦ ସମୟରେ ଅନଲାଇନ୍ ଜରିଆରେ ବିଶ୍ୱର 70ରୁ ପ୍ରମୁଖ ଦେଶମାନଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ ଲକ୍ଷାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ଝାରସୁଗୁଡ଼ାର ଝିଅ ଇଶା ପୁରୋହିତ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ଏକ ଟ୍ରାନ୍ସପୋର୍ଟ ଗୋଦାମରେ ବିପୁଳ ପରିମାଣର ଚୋରା ସିଗାରେଟ୍ ଜବତ କରିଛି ମୁନିଗୁଡ଼ା ପୋଲିସ। ଚଢ଼ାଉ ବେଳେ ଗୋଦାମରେ ବେଆଇନ ଭାବେ ସ୍ଥଗିତ ଥିବା ପ୍ରାୟ 11 କାର୍ଟୁନ ନାମୀ ଦାମୀ କମ୍ପାନୀର ସିଗାରେଟକୁ ଜବତ କରାଯାଇଛି। ଜବତ ହୋଇଥିବା ସିଗାରେଟର ଆନୁମାନିକ ମୂଲ୍ୟ ହେଉଛି 20 ଲକ୍ଷରୁ ଅଧିକ। ତେବେ ଏହି ଚୋରା କାରବାରରେ ଜଡ଼ିତ ଗୋଦାମ ମାଲିକ ଦିଲୀପ କୁମାର ସୁବୁଦ୍ଧିଙ୍କୁ ଗିରଫ କରାଯିବା ସହିତ ସିଗାରେଟଗୁଡ଼ିକ କେଉଁଠୁ ଆଉ କେମିତି ଆସିଛି ସେ ନେଇ ତଦନ୍ତ କରାଯାଉଛି। ବରଗଡ଼ ବଲାଙ୍ଗୀର ରାସ୍ତାର ଦୋହରୀକରଣ ହେବ। କେନ୍ଦ୍ର ସରକାରଙ୍କ ଅନୁଦାନରେ ଏହା ନିର୍ମାଣ କରାଯିବ ବୋଲି ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବରଗଡ଼ ବଲାଙ୍ଗୀର ରାସ୍ତାର ଦୋହରୀକରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 414 କୋଟି 24 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ଟଙ୍କା ଦ୍ୱାରା ରାସ୍ତା ନିର୍ମାଣ ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକୀକରଣ ବ୍ୟବସ୍ଥା କରାଯିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଲୁଅଝରଣ ଗାଁରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ିଥିବା ବେଳେ ଯୁବକ ଅଜୟ ବେହେରାଙ୍କୁ ବିଦ୍ୟୁତ୍ ଆଘାତ ଲାଗିବାରୁ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସମ୍ବଲପୁରରେ ଲଗାଣ ବର୍ଷା। ଗତକାଲି ସନ୍ଧ୍ୟାରୁ ଝିପିଝିପି ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଫଳରେ ଯିବା ଆସିବାରେ ଅସୁବିଧା ସୃଷ୍ଟି ହୋଇଛି। ମାଓ ଦମନ ପାଇଁ ଆଗାମୀ ରଣନୀତି। ଲାଲଗଡ଼ରେ ଶୁଭାରମ୍ଭ ହେଲା ନୂତନ ଥାନା। ସ୍ୱାଭିମାନ ଅଞ୍ଚଳସ୍ଥିତ ଯୋଡ଼ା ଆମ୍ବଠାରେ ହୋଇଥିବା ନୂତନ ଥାନା ପୋଲିସ ଡିଜି ଶ୍ରୀ ଅଭୟ ଉଦ୍ଘାଟନ କରିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀଙ୍କୁ ଫୁଲମାଳ ଦେଇ ଭାବପୂର୍ଣ୍ଣ ବିଦାୟ ଦେଲେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନେ ଘରକୁ ଫେରିବା ସମୟରେ ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ବିଦାୟ ଜଣାଇଥିଲେ।